ନମସ୍କାର, ମୋର ନ୍ୟୁ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ସେଥିପାଇଁ ମୁଁ ନେଇଛି ପାଳଙ୍ଗ ଶାଗ, ଗୋଟେ ଆଳୁ, ଗୋଟେ ପିଆଜ, ବଢ଼ି ଟିକେ ନେଇଛି ଭାଜିକି। ଆପଣମାନେ ଚାହିଁଲେ ଫୁଲ ବଢ଼ି ନେଇପାରିବେ। ମୁଁ ଏଠି କଖାରୁ ବଢ଼ିଟା ଯେହେତୁ ପତଳା ପତଳା ହେଇଥିଲା, ସେଥିପାଇଁ ନେଇଯାଇଛି। ଆଳୁକୁ ମୁଁ କଟର ସାହାଯ୍ୟରେ ଚୁନ ଚୁନ କରିଦେଇଛି। ଆଳୁକୁ ଭଲ ଭାବରେ ଧୋଇ ନେଇଛି, ତା'ର ମଇଳା ଅଂଶ କାଢ଼ି ନେଇଛି। କାଢ଼ି ନେବା ପରେ ଶାଗକୁ ମୁଁ ଆଗରୁ ଧୋଇକି ରଖି ନେଇଥିଲି, ତାକୁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି। ଏଠି ମୁଁ ଟିକେ ଅଳ୍ପ ତେଲ ପକାଇକି ବଢ଼ିକୁ ଫ୍ରାଏ କରି କାଢ଼ି ନେଇଛି, ଯାହାଦ୍ୱାରା ବଢ଼ିର ଟେଷ୍ଟ ଅଧିକ ବଢ଼ିବ ବା ଖାଇବାକୁ ପାଟିକୁ ବି ଟେଷ୍ଟ ଲାଗିବ ଭାଜିକି ବଢ଼ିଟା ଗୁଣ୍ଡ କରିକି ପକାଇଲେ। ଏଠି ମୁଁ ଶାଗ ନେଇଯାଇଛି, ଗୁଣ୍ଡ ବଢ଼ିକୁ ବି ଆଡ଼୍ କରିଦେଇଛି। ତା ଦେହରେ ଯାହା ରଖିଥିଲି ଆଗରୁ କାଟିକି ଆଳୁକୁ ପକାଇ ଦେଇଛି, ପିଆଜ ପକାଇ ଦେଇଛି। ତାପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ମିର୍ଚି, ଚିକେନ୍ ମସଲା, ଲୁଣ, ଟିକେ ଗୋଟେ ଚାଟ୍ ମସଲା ଗୋଟେ ପକେଟ୍ ପକାଇ ଦେଇଛି। ତା ଟେଷ୍ଟ ଆହୁରି ବହୁତ ବଢ଼ିଆ ବଢ଼ିଯିବ। ଯେହେତୁ ଶାଗରେ ଅଧିକ ମସଲା ବ୍ୟବହାର ନ କରିକି ସେଥିରେ ଚାଟ୍ ମସଲାଟି ବ୍ୟବହାର କଲେ ତା'ର ଟେଷ୍ଟଟା ଦୁଇଗୁଣିତ ହୋଇଥାଏ। ସେଥିପାଇଁ ମୁଁ ଏଠି ଚାଟ୍ ମସଲା ନେଇଛି। ଆପଣମାନଙ୍କ ପାଖରେ ଯଦି ଚାଟ୍ ମସଲା ଅଛି ପକାଇ ପାରିବେ, ନହେଲେ ବି ସ୍କିପ୍ କରିଦେବେ। ମୁଁ ଏଠି 2 ମୁଠା ଏମିତି ସୁଜି ନେଇଥିଲି, ଯେହେତୁ ସୁଜିଟା ନେଲେ କ୍ରିସ୍ପି ରହିବ। ତାପରେ ବେସନ ଟିକେ, କର୍ଣ୍ଣଫ୍ଲୋର୍ 2 ଚାମଚ 2 ଚାମଚ ଏମିତି ନେଇଥିଲି। ଆକୁ ଭଲସେ ମିକ୍ସ କରିଦେଇଥିଲି। ଯେହେତୁ ଶାଗରୁ ପାଣି ବାହାରିବ, ଏଥିରେ ମୁଁ ପାଣି ବିଲକୁଲ ବି ଦେଇନଥିଲି, ଭଲସେ ମିକ୍ସ କରିଦେଇଥିଲି। ଏବେ ଆମର ଭଲସେ ତେଲ ଗରମ ହେଇଗଲାଣି। ତାକୁ ଆପଣମାନେ ଯେମିତି ବି କରିପାରିବେ, ଗୋଲ କିମ୍ବା ଛୋଟ ଛୋଟ କିମ୍ବା ଟିକେ ବଡ଼ ସାଇଜ୍ ହେଲେ ବି ଚଳିବ। ମୁଁ ଏଠି କଟଲେଟ୍ ଆକାର ଦେଇଦେଇଛି ଆଉ ଫ୍ରାଏ କରି ଗୋଟେ ଥର ପରେ ଆଉ ଗୋଟେ ଥର ପକାଇ କାଢ଼ି ନେଇଛି। ଆପଣମାନେ ଏହାକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ବଢ଼ି ପାଳଙ୍ଗ ଶାଗର କମ୍ବିନେସନ୍ଟା ଏତେ ବଢ଼ିଆ ଟେଷ୍ଟ ଥିଲା। ମୋତେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆପଣମାନେ ବି କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓରୁ ଯଦି କିଛି ବି ଶିଖିବାକୁ ପାଇଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦେବେ, ଯାହାଫଳରେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।